ଗ୍ରାମକୁ ରାସ୍ତା ନାହିଁ ତ 2024ରେ ଭୋଟ୍ ନାହିଁ, ଗ୍ରାମବାସୀଙ୍କ ଚେତାବନୀ। ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମବାସୀଙ୍କ ଚେତାବନୀ, ଗ୍ରାମକୁ ରାସ୍ତା ନାହିଁ ତ 2024ରେ ଭୋଟ୍ ନାହିଁ ବୋଲି କହିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ବି ଗ୍ରାମକୁ ନାହିଁ ରାସ୍ତା। ଏ ବିଷୟରେ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ବିଧାୟକ ଓ ସାଂସଦ ସହିତ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି। ଏ ରାସ୍ତାଟି ରାଜ୍ୟ ରାଜପଥ ତାରିଣୀ ଛକ ପ୍ରଧାନ ପୋଖରୀରୁ ହାସିନପୁର କେନାଲ ଛକ ରାଜ୍ୟ ରାଜପଥ ଭାୟା ବୃନ୍ଦାବନପୁର ଅଟେ। ଏ ରାସ୍ତା ଦେଇ ପ୍ରତିଦିନ ବୃନ୍ଦାବନପୁର, ଖୋର୍ଦ୍ଧା ସାହି, ନନ୍ଦା ସାହି ଏବଂ ପ୍ରଧାନ ସାହି, ଘଡ଼େଇ ସାହି ଏବଂ ହାସିନପୁର ଗ୍ରାମର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ଯିବା ଆସିବା କରନ୍ତି। ରାସ୍ତାରେ ଅସଂଖ୍ୟ ଖାଲ, କାଦୁଅ ରାସ୍ତା ସହିତ ଅନେକ ସ୍ଥାନରେ ରାସ୍ତା ଅତଡ଼ା ଖାଇଯାଇଛି। ଏମିତି ବି ରାସ୍ତାର ଦେଇ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ, ଦମକଳ ଯିବା କଷ୍ଟକର ହୋଇପଡ଼ିଛି। ତେବେ ଅସରାଏ ବର୍ଷା ହେଲେ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ଅସମ୍ଭବ ହୋଇପଡ଼ିଥାଏ। ଛୋଟ ପିଲାଟି ଅଙ୍ଗନବାଡ଼ି କେନ୍ଦ୍ର ଯିବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ଯିବା ଆସିବା ପାଇଁ ଏ ରାସ୍ତା ଖଣ୍ଡିଏ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଜରୁରୀ କାର୍ଯ୍ୟରେ ଭଦ୍ରକ ଜିଲ୍ଲା ସଦର ମହକୁମା, ବ୍ଲକ, ତହସିଲ, ଥାନା, ବ୍ୟାଙ୍କ ସହିତ ପଞ୍ଚାୟତ ଯିବା ପାଇଁ ରାସ୍ତାର ଅବସ୍ଥା ଶୋଚନୀୟ, ଯାହାକି ଯିବା କାଠିକର ପାଠ ହୋଇଥାଏ। ସେଥିପାଇଁ ଗ୍ରାମବାସୀମାନେ ଅନେକ ସମୟରେ ଏ ରାସ୍ତା ପାଇଁ ନିହାତି କାର୍ଯ୍ୟ ତୁଲାଇ ପାରୁନାହାନ୍ତି। ଏ ରାସ୍ତାଟି କିଛି ଦିନ ପୂର୍ବରୁ ବ୍ଲକ ପ୍ରଶାସନ ଆରଡ଼ିକୁ ହସ୍ତାନ୍ତର କରିଥିଲେ ମଧ୍ୟ ରାସ୍ତାର ନିର୍ମାଣ ପାଇଁ ସମୟ ଲାଗିବ ବୋଲି ଗ୍ରାମବାସୀ କହିଛନ୍ତି। ଏବେ ଆମେ ରାସ୍ତା ହେବା ପର୍ଯ୍ୟନ୍ତ କିପରି ଯିବୁ ବୋଲି ପ୍ରଶାସନକୁ ପ୍ରଶ୍ନ ଉଠାଇଛନ୍ତି।
ସମସ୍ତେ ଏଇ ରାସ୍ତାଘାଟର ହେଉଛି, ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି, ସ୍କୁଲ ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି। ବନ୍ୟା ହେଲା, ଏଇ ଘରେ ପରିବା ପତ୍ର କେହି କୌଣସି ଆଣିତେ ଯାଇପାରିଲେନି ଲୋକ। ଚାହୁଁଛୁ ଆମର ଏଇ ରାସ୍ତାଟା ହେବା ପାଇଁ। ଉପରକୁ ଆମେ ଜଣେଇଛୁ, ସିଏ ଖାଲି ବଲ୍ ହେଉଛନ୍ତି ଆମକୁ, ଆରଟିକି ଦେଇଛୁ, ଆରଟିକି ଦେଇଛୁ, ଏଇ ଆମକୁ କହିକି ବଲେଇ ବଲେଇକି ଆଜି ଏଇ ଅବସ୍ଥା। ଏ ରାସ୍ତା 3 ବର୍ଷ ହେଲା ହେଇଥିଲା, ଗଣ୍ଡ ଗଣ୍ଡ ମହରମ ପକେଇ ଦେଇକି ଆମକୁ ବଲେଇ ଦେଇଛନ୍ତି।
ସରୁ ସାଗର କପାଳି ନଦୀରେ ବନ୍ୟା ଜଳ ଆସିବାରୁ ଏ ରାସ୍ତାର ଅବସ୍ଥା ଅଧିକ ଶୋଚନୀୟ ସହିତ ଅନେକ ସ୍ଥାନରେ ରାସ୍ତା ଅତଡ଼ା ଖାଇ ବିପଦସଂକୁଳ ଅବସ୍ଥାରେ ରହିଛି। ଭଦ୍ରକ ବନ୍ତରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।